ଗୋଟେ ଅର୍ଜେଣ୍ଟ ମେଡ଼ିକାଲ୍ କାମରେ ହେଲା, ହଠାତ୍ ଗୋଟେ ଫୋନ୍ ଆସିଲା। ଆଜିରେ କ'ଣ କ'ଣ ଦିଆଯାଇଛି?
ସୋରିଷ, ଲଙ୍କା, ରସୁଣ ଆଉ ଟମାଟର।
ଚକୋଲେଟ ଦେଇଛି, ଖାଇଲେ ପାଠ ପଢିବ, ମଧୁ ବାବୁ ସାଙ୍ଗେ ଲଢିବ।
ମୋର ଏ ବାହୁବଳି ଚେହେରା ଟିକେ ପଠେଇ ଦିଅ।
ହଁ, ରେଡି। ଏ ଡ୍ରମ୍ରେ କେତେ କିଲୋ ଚିକେନ, କେତେ କିଲୋ ମଟନ?
ମାଛ ଖାଇଲେ ଯେତେ ଦୋଷ ନୁହଁ, ପିଆଜ ରସୁଣ ଖାଇଲେ ସେତେ ଦୋଷ।
କାହିଁକି? ଯାଉନ ତଳକୁ ଯାଅ ନା କ'ଣ?
ସବୁ କାଠର ତ।
ହଁ, ଆଉ ଆଜିକାଲି ଯୋଉ ଚିକେନ ଝୋଳ ହଉଛି ତା ମଜା କୋଉଠି? ଗୋଟେ 1.5 କିଲୋଟେ ଦିଅ। ଆଜି ବଞ୍ଚିଲା ନାହାନ୍ତି କି? କଣ ଦେଖା ହଉନାହାନ୍ତି? ଚୁଟି କଟା ସରିଗଲା, ଜଗୁ ନଣ୍ଡା ହେଇଗଲା ସଣ୍ଡେରେ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ସମୟ ପାଖାପାଖି 9ଟା 9:30 ପାଖାପାଖି ବାଜିଲାଣି। ତ ଏବେଠୁ ଜଷ୍ଟ ଭିଡ଼ିଓ ଆରମ୍ଭ ହେଲା। ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି ନା କ'ଣ?
ହଁ।
ଆଉ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ, ତ ସେମିତି ଟିକେ ସପୋର୍ଟ କରନ୍ତୁ। ଆମେ ଏମିତି ଆଗକୁ ମାଡ଼ି ମାଡ଼ି ଚାଲୁ, ଆପଣମାନଙ୍କର ଭଲ ପାଇବା ଲାଗିକି ରହୁ। ଦେଖିବା, ଚାଲନ୍ତୁ ଖାଇବା ପିଇବା କରିବା ଆଉ ଆଜି ଦିନ କ'ଣ କେମିତି କଟୁଛି ଦେଖିବା ଆଉ ନା କ'ଣ?
ହଁ।
ଗାଧୁଆ ପାଧୁଆ ସରିଲାଣି? ଠାକୁର ପୂଜା ସରିଲାଣି?
ଠାକୁର ପୂଜା ସରିଲାଣି, ରୁଟି ସରିଲାଣି।
ଖାଇବା ପିଇବା ସରିନି?
ନା, ଖାଇବା ପିଇବା ହବ ଏଇଟା ଆଉ।
ତ ଚାଲନ୍ତୁ ଦେଖିବା ଆଜି ଦିନ କ'ଣ କେମିତି କଟୁଛି। ଦେଖ, ଫୋନଟା ପାଖରେ ଥିବା, ତା ସହିତ ଚୁଟି କଟା ଚାଲିଛି। ରସିକ ଆଉ ଫୋନ ଲାଗନି, ନଷ୍ଟ ହେଇଯିବ। ବୋଉ, ଖାଇବାକୁ ଦିଅ, ହେଇଗଲାଣି, ଖାଇଦେଇକି ଯିବା। ମାଛ ଫାଛ ଟିକେ ନେଇକି ଆସିବା। ମାଛ କ'ଣ କେତେ ଆସିବ?
ସୋରିଷଟା କରିବୁ ଟିକେ ଯୋଉ ସିଝା।
ହଁ, ଟିକେ ଯୋଉ ବେଙ୍ଗଲୀ ଷ୍ଟାଇଲ।
ବେଙ୍ଗଲୀ କଣ?
ମାନେ ସେଇ ଯୋଉ ଷ୍ଟାଇଲ ଯେମିତି କରୁ ସେମିତି କରିବୁ, ଟିକେ ଦମ ଦେଇକି। ଆଉ ବଡ଼ ମାଛ ଆସିବ 1.5 କିଲୋ। ପୁଅର ଯଦି ପେଟି ବେଶୀ ବଡ଼ ନୁହଁ, ମିଡ଼ିୟମ ସାଇଜ ପେଟି 2 ପିସ୍ ଆସିବ।
ନାଇଁ, ଯଦି ସେଇଥିରେ ସାଇଜ ମାଛ ଖାଇଲା।
ହଁ, ନା, ବଡ଼ ମାଛ ସେ ଖାଇପାରୁନି।
ସେ ଖାଇବନି।
କତାଳିଆ ହେଇଯାଉଛି। ହଁ, ବାକି ସର୍ଫ ଗୋଟେ ଆସିବ।
ହଁ, ପନିର।
ହଁ, ପନିର। ଚୁଟି କଟା ସରିଗଲା, ଜଗୁ ନଣ୍ଡା ହେଇଗଲା ସଣ୍ଡେରେ। ଟିକେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ ପକେଇଦେବ ଟିକେ। ସାଙ୍ଗମାନେ ଦେଖନ୍ତୁ ମୋ ଚୁଟି କଟା ହେଇଛି କେମିତି। ଟିକେ ପଛପଟ ଟିକେ ବୁଲେଇଦେଲା ପଛପଟ ମୁଣ୍ଡ। ଏ ବାପରେ, ପୁରା ଚାଇନିଜ କଟ୍ ଆଉ ନା କ'ଣ? ଏ ମିଲିଟାରୀ କଟ୍ ଆଉ। ମୁଁ ଯାଉଛି ମାଛ ଟିକେ ନେଇକି ଆସେ। କ'ଣ ଖାଇବ ତମେ? ବଡ଼ ମାଛ ଖାଇବ ନା ଚିଙ୍ଗୁଡ଼ି ଖାଇବ? ହ୍ୟାଲୋ।
ଚିଙ୍ଗୁଡ଼ି ଆଉ ବୋ ମାଛ।
ଚିଙ୍ଗୁଡ଼ି, ବଡ଼ ମାଛ ଦି ଆଡ଼ୁ ଖାଇବ? କାଇଁ, ଗୋଟେ ଆଡ଼ୁ ଖାଇଲେ ହବନି? ଆ ବାବା ପାଖରେ ପଇସା ନାହିଁ। ହ୍ୟାଲୋ, ବାବା ପାଖରେ ପଇସା ନାହିଁ?
ନା, ପଇସା।
ପଇସା ଅଛି? ତମେ ଜାଣିଛ କୋଉଠି ଅଛି? ହଉ, ମୁଁ ଯାଉଛି, ବାଏ ବାଏ ବାଏ। ମୋ ପୁଅର ଫରମାଇସି, ବାବା ଚୁଙ୍ଗୁଡ଼ି ଆଣିବ, ବଡ଼ ମାଛ ଆଣିବ, ଦି ଆଡ଼ୁ ଆଣିବ। ଓହୋ, ତା ପାଇଁ ଦି ଚାରିଟା ନେଇ ଆସିବା ଆଉ।
ବଡ଼ ହେଲେ ଦି ଚାରିଟା ହେଲେ।
ହଁ ଶ୍ୟାମ ଭାଇ, ଚାଲିଛି ବେପାର। ଦିଅ ଗୋଟେ 1.5 କିଲୋଟେ ଦିଅ। ଆଜି ବଞ୍ଚିଲା ନାହାନ୍ତି କି? କ'ଣ ଦେଖା ହଉନାହାନ୍ତି ଜମା?
ମସଲା ଭାତ ରହିବ କିଲିକିଆ ରହୁଛି।
1.5 କିଲି, 1.5 କିଲି। କ'ଣ ଶ୍ୟାମ ଭାଇ, ମାଛ ସହିତ ଅଣ୍ଡା ବି ବେପାର ହେଲାଣି ନା କ'ଣ? ଏ ଦେଶୀଟା କୋଉଠି ପାଇଲ କି ଆଉ? ଇଏ କେତେ ପିସ୍ ୟା? କେତେ, 13 ଟଙ୍କା? ଭଲ ରେଟ୍ ଅଛି ଆଉ। ତା ପିଓର ତ ଜଣା ପଡୁଛି ତ।
ହଜାର ଆଉ ନାହିଁ ଟିକେ।
ଭଲ ଆଉ ମାଛ ସହିତ।
ଆଉ ରେଟ୍ କାଟିଦେଲେ ଜାଣିପାରିଲେ 5 5 ଦିଅଲା ନିଅ ବତିବ।
ହଉ, ମୋର ଗୋଟେ କାଟ।
100 ଟଙ୍କା ମିଳିବ ତମ କିଣା ଦେଲେ ଆସିବ ଏତିକି ଦେଇଦେବି। ଦେଶୀ ଦେଲେ ଦେବି ଦେଶୀଟା।
ତ ସାମାନ୍ୟ ମାଛ କିଣା କିଣି ସଇଲା, ପନିର ଟିକେ ନେଇକି ଯିବା। ପନିର ଟିକେ ରାଜା ଭାଇ ଦିଅ। ଆଉ ଆଜି କ'ଣ ଡ୍ରେସ୍ ଦୋକାନ ବନ୍ଦ? ଖୋଲା। ଦି ଏଡ଼ିଆ ଚାଲିଛି ବେପାର ତାହେଲେ?
ହଁ।
ହଉ, ଚାଲୁ। ହୋଟେଲ ବନ୍ଦ ହେଇଗଲା?
ହଁ, କରିବ କି ମିସ୍ତ୍ରୀ ତ ମିଳୁନି। ମିସ୍ତ୍ରୀ ମିଳିବାକୁ ଗଲେ 2 ଦିନ 4 ଦିନ କରୁଛି, ତାପରେ ବନ୍ଦ।
ବନ୍ଦ।
ଆଉ ମିସ୍ତ୍ରୀ ନ ରହିଲେ କାମ ହେଇପାରିବ କି?
ହଁ, ଆମ ଚଣାର ଛକରେ ତ ଦିଟା ପୁରୁଣା ହୋଟେଲ, ତମ ମଉସାଙ୍କର ଗୋଟେ, ଆଉ ସେପଟେ ହଉଥିଲା ଗୋଟେ ଯୋଉ ବଇଁଶୀ ଭାଇ କରିଥିଲେ।
ହଁ, ସିଏ ଆଉ ନାହିଁ।
ନା, ସେତେବେଳେ ଦିଟା ହୋଟେଲ ଚାଲିଥିଲା ଭଲ।
ବଇଁଶୀର ଆଉ
ତାଙ୍କ ଚିକେନ ଝୋଳ, ପାଣିଆ ଝୋଳ, ତା ଟେଷ୍ଟ କେହି ଦେବେନି। କାଠ ଚୁଲିରେ ରୋଷେଇ ଚାଲିଥିଲା ନା କ'ଣ?
ସବୁ କାଠର ତ।
ହଁ, ଆଉ ଆଜିକାଲି ଯୋଉ ଚିକେନ ଝୋଳ ହଉଛି ତା ମଜା କୋଉଠି?
ଖାଲି ମସଲା ହେଲା।
ହଁ, ପୁରା ସକାଳୁ ସକାଳୁ କାର୍ଯ୍ୟ ବ୍ୟସ୍ତ।
ହଁ।
ଆମ ଗାଡ଼ିଟା ଟିକେ ଧୋଇବନି?
ହଁ, ଧୋଇବା।
ଆଉ କେତେ ନମ୍ବର ଲାଇନ?
2 ନମ୍ବର।
2 ନମ୍ବର। ହଁ, ଟିକେ ଫଟାଫଟ ଟିକେ ପକେଇଦବ ଟିକେ ପାଳି।
ପକେଇଦବା ଆଉ।
ହଁ, ଆଉ କାହିଁଆ ଗାଡ଼ି? ସେଇଟା ତ ଗୋଟେ ଗଲା, ସେଇଟା 3 ନମ୍ବର ବୋଧେ।
ତାପରେ ତମର ବା।
ତାଙ୍କ ପରେ ଶିବ ଏବେ ଆଇଲେ।
ସେଇ ଗାଡ଼ିଟା ବାହାରିଲେ ତମର।
ଆଉ ଗୋଟେ ଲାଗିଛି କି? ଆରେ ହଁ ରେ, କି ତମେ ଧୋଇବଟି?
ନାଇଁ, ସିଏ ଅଛନ୍ତି।
ହଉ, ଆଉ ଡେଙ୍ଗୁ?
ଘରକୁ ପଳେଇଛି।
ଆର ବର୍ଷଠୁ ରାକ୍ଷୀ ଦୋକାନଠୁ ଯାଇଛି ନା? ଏ ମଡ଼େଲ ବନ୍ଦ ହେଇଗଲାଣି।
କୋଉ କାଳୁ ବନ୍ଦ ହେଲାଣି ଏ ମଡେଲ? ହଁ, ପୁରୁଣା ଗାଡ଼ି ଆମର, ବହୁତ ବର୍ଷର ଗାଡ଼ି ଇଏ। ଆଉ ସେତେବେଳେ ବାହାରିଥିଲା ହୁଡ଼ି ବାବା। ଆଉ ଟିଭିରେ ଆଡ଼ଭର୍ଟାଇଜ ଦେଖିନ, ଆଇସ୍କ୍ରିମ୍ ଖାଇକି ପଛରେ ବସିକି ଯାଉଥିବ। ହଁ, ପଛରେ ବାଘ ଗୋଡ଼ଉଥିବ। ପାର୍ଟସ, ହଁ, ପାର୍ଟସ ସବୁ ଆର ଆଭେଲେବୁଲ୍। ବନଦୁର୍ଗାରେ ସବୁତକ ଆଭେଲେବୁଲ୍। ବାଜାଜର ଯେତକ ପାର୍ଟସ, କଟକ ରୋଡ଼ ବନଦୁର୍ଗାରେ ସବୁ ଆଭେଲେବୁଲ୍। ହଉ ଭାଇ, ଟିକେ ଭଲ କି ଆମ ଗାଡ଼ିଟା ଟିକେ ସଫା କରିଦିଅ। ମୋ ଗାଡ଼ିଟା କ'ଣ କହିଲେ 2 ନମ୍ବରରେ ଅଛି। ଭାଇଙ୍କ ଗାଡ଼ି ଟିକେ ଘଷିଦିଅ, ତାପରେ ମୋ ଗାଡ଼ିଟା ଟିକେ ଭଲ ହେଇ ଚିକଣ କରିଦିଅ। ଆଉ ବର୍ଷା ଦିନଠୁ ମୁଁ ଧୋଇବି ଧୋଇବି ବୋଲି ହେଇଗଲାଣି 2-3 ମାସ। କ'ଣ ହେଲା, ଧୂପ ଦିଆ ସଇଲା?
ହଁ।
ଗୋଟେ ସର୍ଫ ଗୋଟେ ଦିଅ। ହୁଇଲି।
1 କିଲୋ?
ହଁ, 1 କିଲୋ।
ଆମେ ଆଜି କେମିତି?
ମୋ ପୁଅ ଗାଧେଇ ସାରିଲାଣି। ହୁଁ।
ଟୁଟି କରିକି ଗାଧେଇ ସାରିଲାଣି।
ରୁନାନୀ, ଟିକେ ହାଇ କରିଦବ, ଟିକେ ହାଇ।
ହାଏ, ହ୍ୟାଲୋ, ନମସ୍କାର।
ହଁ, ନାନୀ କଣ ବାଡ଼ାନ୍ତି? ତମ ପାଇଁ ଆସିଛି ହେଇଠି ଚୁଙ୍ଗୁଡ଼ି। କିଏ ଖାଇବ? ହଁ, ଦେଖିବ, ଆସୁନ ଏଇଠି। ସେଠି ସେ ବ୍ୟାଗରେ ଅଛି। ସେଠି ହାତ ମାରନି, ବୋଉ ଧୋଇଲା ବେଳେ ଦେଖିବ।
ଖୋଲି ଦେଖିର।
ମା ଯେତେବେଳେ ଧୋଇବେ ସେତେବେଳେ ଦେଖିବ, ହେଲା।
ଆଇଛି କାଖ ହେଇଗଲା, ସାଙ୍ଗମାନେ ଦେଖିବା।
କ'ଣ ଚାଲିଛି ଭଜା ଭଜି? ଫୁଲକୋବି ଗରମ ଗରମ ରୁଟି ଖିଆ ହବ ନା କ'ଣ?
ନାଇଁ।
ଆଉ ମିକ୍ସ ତରକାରୀ ହବ ତମର? ପନିର ତ ଆଣିଛି, ପନିର କୋବି ମିକ୍ସ କରି କରିଦବ ବୋଧେ ଆଉ, ନାଇଁ କି? ଇଏ କ'ଣ ମସଲା ବଟା ସେଥିଲାଗି? ଇଏ କ'ଣ କଲରା ଚିପ୍ସ ହବ?
କଲରା ଭଜା ସବୁଦିନ।
ଏପଟେ ସବୁ କ'ଣ ବସିଛି? ଇଏ ବସିଛି ଚାହା। ଇଏ କ'ଣ କଷା ଚାଲିଛି? କ'ଣ ହବ ଇଏ?
ମିକ୍ସ।
ଓହୋ, ମିକ୍ସ ପାଇଁ ତାହେଲେ ସବୁ ଆୟୋଜନ। ଏପଟେ ବସିଛି ଆଳୁ ଗାଜର ଭଜା, ସେପଟେ କୋବି ଭଜା, ସେପଟେ ପନିର ଆସିଛି, ଛଣା ହବ। ଆଉ ବେବି ଆମର କହିଥିଲା ଦହିବରା ଟିକେ ଆଣିବାକୁ, ଆଉ ସେଇ ଛକ ମୁଣ୍ଡରୁ ଆଣିଛି ପୁରା।
ଆଉ ସେଦିନ ଆଣିଲା ଭଲ ଲାଗିବ।
ସେଦିନ ମୁଁ ଆଉ ଜଣଙ୍କଠୁ ଆଣିଲି। ଆଉ ସେଇ ଯୋଉ ଛକ ମୁଣ୍ଡରେ ଯିଏ ଆମର ବସୁଛି ସରୁ ଭାଇ, ସେ ପୁରା ପୋଦିନା ଫୋଦିନା ଚକଟି, ହଁ, ତ ରେଡି ପାଗ କରିଦେଇଛି। ଆଜି କ'ଣ ଅଫିସ ଛୁଟି? ସଣ୍ଡେ।
ହ୍ୟାଲୋ।
ହାଏ।
ହାଏ, ନମସ୍କାର।
ଚମ୍ପି, ତମ ଦାନ୍ତଟା ଦେଖି। ଚମ୍ପି, ତମ ଦାନ୍ତଟା ଦେଖି। ଆ ଟିକେ ଦେଖି ଟିକେ, ଆ ଟିକେ ଟିକେ, ଆ ଟିକେ ଟିକେ, ଆ ଟିକେ ଟିକେ ଟିକେ। ନା, ମତେ ଟିକେ ଭଲ ଲାଗୁଛି ବା। ତୁ ଜାଗା ଆମ ଚମ୍ପିର ଦାନ୍ତଟା ଭଲ ହେଇନି?
ବଢିଆ ହେଇଛି।
ଦେଖି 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 ଦେଖି।
ମୋର ଏ ବାହୁବଳି ଚେହେରା ଟିକେ ପଠେଇ ଦିଅ।
ହଁ, ରେଡି ରେଡି। ଏ ଡ୍ରମ୍ରେ କେତେ କିଲୋ ଚିକେନ, କେତେ କିଲୋ ମଟନ, କେତେ କିଲୋ ଚୁଙ୍ଗୁଡ଼ି ସବୁ ପଇଛି?
କହିଲେ ମାଛ ଖାଇଲେ ଯେତେ ଦୋଷ ନୁହଁ, ପିଆଜ ରସୁଣ ଖାଇଲେ ସେତିକି ଦୋଷ।
କିଏ କହିଲେ ମା?
ସେ ଆସିଥିଲେ ସେ ସାଧୁ ଜଣେ ବଢିଆ।
କ'ଣ କହିଲେ, କ'ଣ କହିଲେ?
କହିଲେ ମାଛ ଖାଇଲେ ଯେତେ ଦୋଷ ନୁହଁ, ପିଆଜ ରସୁଣ ଖାଇଲେ ସେତେ ଦୋଷ।
କାହିଁକି?
ପିଆଜ ରସୁଣଟା ମାନେ ଆମ ଗିରିଗେଶ୍ୱରୀ, ଶୁଣୁ, ଆମ ଗିରିଗେଶ୍ୱରୀ ପାଖରେ ମାଛ ରୋଷେଇ ହଉଛି, ପିଆଜ ରସୁଣ ରୋଷେଇ ହୁଏ କି ଦେଖିଛୁ କେବେ?
ରୁହ। ନା।
ସୋରିଷ ବଟା ଦିଆ ହେଇକି ମାଛ ହୁଏ।
ଆମ ଗିରିଶ୍ୱର ତ ପାଖରେ ସେଇଟା ପ୍ରସିଦ୍ଧ ଆଉ। ଆଇଁଷ ହବ, କିନ୍ତୁ ପିଆଜ ରସୁଣ ହବ ନାହିଁ।
ନା, ଯାଏନି ପିଆଜ ରସୁଣ ମନ୍ଦିର। ପିଆଜ ରସୁଣ ବା ଗୋମାଂସ, ସେଟା ବୁଝିପାରିଲ ଏବେ?
ତାହେଲେ ପୂର୍ବ ପୁରୁଷରୁ ଅଛି ନା କି?
ଦେବୁ।
ଆୟୁଷ ଦିଅ, ସେ ନେଇ ଦବ। ଯାଉନ, ତଳକୁ ଯାଅ। ଛତିଆ ବଟ ପାଇଁକି ଚାଲିଛି ଆଦାୟ ନାଇଁ କି? କ'ଣ ଚାଲିଛି ଛତିଆ ବଟରେ?
ଛତିଆ ବଟରେ ମନ୍ଦିର କାମ ପାଇଁ ସବୁବେଳେ ହୁଏ।
ହଁ, ପ୍ରତିବର୍ଷ? ହଁ।
ପ୍ରତି ବର୍ଷ ନାହିଁ, ସବୁ ପ୍ରତ୍ୟେକ ରବିବାର ହେଉଛି।
ପ୍ରତି ରବିବାରେ।
ଏଇ ପଇସାରେ ଛତିଆ ବଟ ଚାଲିଛି। ଛତିଆ ବଟର ଗଭର୍ଣ୍ଣମେଣ୍ଟ ଅନୁଦାନ କିଛି ନାହିଁ।
ଏଇ ପଇସାରେ ସବୁ କଲେକ୍ସନ ପଇସାରେ ଚାଲିଛି।
ପିଲା ଯେତେ ଅଛନ୍ତି ଆଶ୍ରମ ସବୁ ଏମିତି ଆଦାୟ କରିକି ସବୁ ଦିଆ
ଚାଲିଛି ଆଉ ସଂସ୍ଥା ଚାଲିଛି ଆଉ।
ନୀତିକାନ୍ତି, ପୂଜା, ମନ୍ଦିର କାମ ସବୁ ହେଉଛି।
ପଇସାଟା ଏଥର।
ଓହୋ, ହଁ, ଟିକେ ରୁହ ରୁହ। ନେଇକି ଠାକୁରଙ୍କ ପାଇଁ ନଉଛନ୍ତି ବା, ନେଇକି ଯାଆନ୍ତୁ, ଆମେ ଆଣିବା, ନେଇକି ଯାଆନ୍ତୁ। ହଁ, ଆରେ ତା ବେଲୁନ ସେ ନଳା ସେପଟକୁ ପଳେଇଲା। କହୁ ସେଇ ବେଲୁନ ଆଣିକି ମୁଁ ଖେଳିବି। ମୁଁ କହୁଛି କାଳି ସେଠି ମୁତୁଛି, ଅସନା ଜିନିଷ। ଆମେ ହାଟରୁ ଆଣିବା ନୂଆଟା। ଦେଖ ଦେଖ ମା, ତାକୁ ଜଗିତା, ସେଆକୁ ନେଇକି ପଳେଇ ଆସିବ ପୁଣି ନହେଲେ। କ'ଣ ହେଲା? ତେଲ ଢାଳି ଦେଲୁ? ଭାତ ହେଇସାରିଲା ବୋଧେ, ଆଇଁଷ ହବ ନା କ'ଣ? ହଁ, ହଉ ଚାଲୁ। ଆଜି ସାଙ୍ଗମାନେ ଦେଖିବେ ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ କ'ଣ? ଆମର ପ୍ରାୟ ଟାଇମ୍ ଘରେ ହୁଏ, ହେଲା। ଏ ଆଇଟମ୍ଟା ଆଜି ମୁଁ ଦେଖେଇବି ଆପଣମାନଙ୍କୁ।
ପୁରା ଦେଶୀ ଷ୍ଟାଇଲରେ, ପୁରା ବେଙ୍ଗୋଲି ଷ୍ଟାଇଲରେ ହବ, ମାନେ ଦମ ଦିଆ ହେଇକି।
ହେଲା, 20 ଟଙ୍କା ଦେ।
ହଁ, ଚାଲ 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 ଚାଲ। ଲାଗନି, ଉଡ଼ାଅନି ବାବା।
ମାମା ମନା କରିଛି, ମୁଁ ଏପାଳି କିଛି ଦେବିନି।
ମୋ ପୁଅକୁ କ'ଣ ଦେଲନି? ମୋ ପୁଅ ଯାଇକି ଅଳି କଲାଣି ମୋ ପାଖରେ।
ନା, ଚକୋଲେଟ ଦେଇଛି, ଖାଇଲେ ପାଠ ପଢିବ, ମଧୁ ବାବୁ ସାଙ୍ଗେ ଲଢିବ।
ମୁଁ କାଢୁଛି ରୁହ, ମୁଁ କାଢୁଛି। ତମେ କ'ଣ ଆଣୁଛ ଆଣ। ମୋ ପୁଅ ଗୋଟେ ନଳି ଦବ ଟିକେ ପ୍ୟାକେଟ। ମୋ ପୁଅ ଯାଇ ମନ ଦୁଃଖ କରି ବସିଲାଣି ଆଉ।
ନଳି ଦେବି। ନଳି ଦେବି।
କହୁଛି ଜଗନ ବାପା ଆଣିଲେଣି ବାରିଆଡ଼କୁ, ମତେ ଦଉନାହାନ୍ତି ବାବା।
ଏଇ ଲୋ ବାପା, ୟା ଭିତରେ ହାତ ମାରିବନି ହଉ।
କୋଉଟା ନବ?
ସେ ନେବେ ହାତୀ, ଘୋଡ଼ା, ବାଘ।
ନା ନା, ତାକୁ ଗୋଟେ ନଳି ଦଉନ, ତାକୁ ଗୋଟେ ନଳି ପ୍ୟାକେଟ ଗୋଟେ ଦିଅ।
କହୁଛି ନଳି ଦେବା।
ହଁ, ସେଇଟା ପଛରେ, ଆଗ ନଳି ଖାଅ। ନହେଲେ ଦେବିନି, ନହେଲେ ଗୁଡ୍ ବୟ ହବନି ତମେ, ବ୍ୟାଡ୍ ବୟ। ନାଇଁ, ମୋ କଥା ନ ଶୁଣିଲେ ହବନି ନା। ତମେ ମତେ କ'ଣ ପାଇଁ ଡାକିକି ଆଣିଲ? ନଳି ଖାଇବ ବୋଲି ନା? ନଳି ଗୋଟେ ପ୍ୟାକେଟ ନେଇଯାଅ।
ନିଅ।
କଣ ନଉଛି?
ହଉ, ତମେ ସେଥିରୁ ଗୋଟେ ଦିଅ।
ତମେ ଦବ 1000 ଟଙ୍କା।
ଏଇଟା ମୋରଟି।
ଗୋଟେ ଦିଅ ତାକୁ, ଗୋଟେ ଦିଅ।
ଏଇଟା ମୋରଟି।
କାହାଳି ତୁ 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 ତୁ।
କାନା ମାରିଦେ।
ମନ ଖୁସି ତ? ମନ ଖୁସି ତ? ଆଜ୍ଞା, thank you ତ କାହିଁ କହିଲନି? ହ୍ୟାଲୋ, ପାଇଗଲା ଆଉ। ମତେ ଯାଇ ବା ଘରୁ ଡାକିକି ଆଣିଛି ଜିଦି କରିକି।
ଦେଲି ଗୋଟେ ଚକୋଲେଟ। ତା ମାମା ମନା କଲେ, କିଛି ଦବନି।
ହଁ ନା ବାବା, ମତେ ଜଗନ ବାପା ଦେଲେନି, ମୋ ମନ ଭାରି ଦୁଃଖ, ତମେ ଟିକେ ଆସ, ପଇସା ନେଇକି ଦବ, ମୁଁ ନେବି। ଆଜି ଆଉ କୁଆଡ଼େ ରାଉଣ୍ଡ ମାରିକି ଆସିଲଣି?
ଆଜି କାକଦରପୁର, ମଉଖଣ୍ଡା, ଏଇପଟେ ଆସିଲି।
ଏଇପଟେ ପଳେଇ ଆଇଲ, ଆଉ ସେପଟ ଆଡ଼େ ଯାଇନ? ଆଉ ମାମୁଁ ଘର ଆଡ଼େ ଆଉ ଯାଇନ?
ମାମୁଁ ଘର ଆଜି ନାହିଁ, ସେ ଦେଢ଼ାଳ ଛକରେ ଆସିଲି ଆଉ।
ଦେଢ଼ାଳ ଛକ ଦେଇକି ଆସିଲ ନା? ସେପଟ ସାଇଡ୍ରେ ଆଉ ଜଣେ କିଏ ଦଉଥିଲା ପରା?
ହଁ, ସିଏ ତ ତମେ ଦେଖିଛ?
ନା, ମତେ କହୁଥିଲ, ତମେ କହୁନଥିଲ ମଝିରେ?
ନାଇଁ, ସିଏ ଆଗରୁ ଯାଇଥିଲା, ମୁଁ ଆଉ ଦିନେ ଯାଇଥିଲି ଦେବା ପାଇଁ।
ତମେ ଗଲା ପରେ ପରେ ଆଉ କେହି ଯାଉନାହାନ୍ତି?
ନାଇଁ, ସିଏ ଯାଉଛି ନା।
ସେ ଯାଉଛନ୍ତି ନା?
ଆଉ ମାମୁଁ ଘରେ ସିଏ ଦଉଛନ୍ତି।
ହଁ।
ସେ ଆମର ଟିକେ ବାଲି ପଡ଼ିଗଲା ବୋଲି ହେ ଆରଥର ଯୋଉ।
ତମେ କୁଆଡ଼େ ଗାଁ ପଳେଇଥିଲ ନୂଆ ବର୍ଷ ପାଇଁ?
ମଝିରେ ପଳେଇଥିଲି, ଆଉ ଏଇନେ ଯିବିନି।
ନା, ନୂଆ ବର୍ଷରେ ଯାଇନ?
ମୋର ତ ବାହାରି ପଡ଼ିଲାନି ଡାଇବେଟିସ୍ ଆଉ।
ଡାଇବେଟିସ୍। ନା ନା, ନୂଆ ବର୍ଷରେ ଯାଇନ ଗାଁକୁ?
ଆମ ସାଙ୍ଗ ସହ ଟିକେ ହ୍ୟାଲୋ କର।
ଏଇନେ ଧୋଇ ହେବା ଦେଦି ଫାରମ କୁକୁର ଆଣନ୍ତା ନା ଆଉ।
କୁକୁଡ଼ା ନୁହଁ, କୁକୁର।
ଇଏ ହେଲା କହନ୍ତି କଣ କଣ ନା କହନ୍ତି?
ଡନ୍।
ଦେଶୀ ଦେଶୀ। ଟୁଲୁ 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 ଟୁଲୁ। ଦେଖୁନୁ ଖରା ସେ କେମିତି ହଉଛି, ଉଷୁମ ନଉଛି ପୁରା ଖରାକୁ। ଦେଖୁନ ଦେଖ। ଟୁଲୁ ଟୁଲୁ। ପେଡିକିରି ଖାଇସାରିଲେଣି? କଣ ହେଲା? କଣ ହେଲା? କଣ ମତେ ବା ଜିଦି କରି ଘରୁ ନେଇକି ଆଇଲା, କହିଲା ବାବା ମତେ ଜଗନ୍ନାଥ ବାପା ଦେଲେନି।
ଏଇଲୋ ବୋପା।
ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ଏଠି କାଳି ଛୁଆ ଖାଇଦେବେ ସବୁ।
ଦେଖିଲୁ, ଏଇଠି ଦେଖିଲୁ କିଏ କବାଟ ଦେଇ ଭିତରକୁ ଯା।
ଏଠି ଦେଖ, କାଳି ଛୁଆ ଖାଇଦବ। ତମେ ଦୁଷ୍ଟ ହେଲେ ମୁଁ ପାଟି କରିବିନି। ତମେ ଦୁଷ୍ଟ ହଉଛ। ମତେ ଘରୁ ଡାକିକି ଆଣିଲା, କହିଲା ବାବା ମାମା ମତେ ଦଉନି, ଜଗନ୍ନାଥ ବାପା ଦଉନାହାନ୍ତି, ତମେ ଆସି ମତେ ଗୋଟେ ଦିଅ।
ତମେ ଖାଇ ଦଉଥିଲ, ସେଗୁଡ଼ା ଖାଇଲେ ଭାତ ଖାଇବନି।
କଣ କରିବି, କାନ୍ଦିଲା ଆଉ। ଦେ ଖଣ୍ଡେ ଦେ, ପାଟିକି ଦେ, ପକେଇଦବା।
ଭଲ ଲାଗୁନି।
ଭଲ ଲାଗୁନି କଣ? ଦେ ଆଉ ଗୋଟେ ପକେଇଦବା, ଟିକେ ଟିକେ ଭଲ ଲାଗୁଛି। ଆଉ କାଲି ଯେମିତି ହେଇଥିଲା ସିଏ ଆଉ ଟିକେ ଭଲ ଲାଗୁଛି।
ଖାଲି ପିଆଜ ଇଏ ସାଧା ଭଲ ଅଛି।
ଚଳିବ ଆଉ। ସାଧା।
ସାଧା ସାଧା, ପିଆଜ ପିଆଜ। ଆଉ ତମେ ଯଦି କହ ସାଧା ପିଆଜ ଭଳିଆ ହବ। ମୁଁ ଦିଟା ପୁଅ କାନ୍ଦୁଥିଲା ତ ପକେଇ ଦେଇଥିଲି, ନଳି ଖାଇଲାଣି, ଭାତ ଖାଇଦେଲି।
କାଲି ଯେମିତି ହେଇଥିଲା କୋବି ପକୋଡ଼ାଟା।
ଭଲ ହେଇଥିଲା।
ହଁ, ଇଏ ପୁଣି କଣ ଚାଲିଛି?
ଇଏ ମିକ୍ସ ତରକାରୀ, ସେ ଡାଲି ବସିଛି।
ଓହୋ। ଦୌଡ଼ି ଯାଇ ଛାଳିବା ପାଇଁ। ବୋଉ ମାଛ ଭାଜିବା ବସିଲା ତ। ଇଏ କଣ ଅଧା ଭଜା ହେଇଗଲା ନା କି?
ସେ ଭଜା ହେଲା, ପପୁଲ ଖାଇବ, ଗୁଡୁ ଖାଇବ।
ତ ସାଙ୍ଗମାନେ, ଇଏ ହେଉଛି ନୂଆ ପ୍ରଣାଳୀ। ନୂଆ ପ୍ରଣାଳୀ କଣ, ଆମ ଘରେ ବୋଉ ସବୁବେଳେ ହୁଏ ନା। ଆ ନାଁଟା ବେଙ୍ଗୋଲି ଷ୍ଟାଇଲ୍ ରଖା ହବ, ବେଙ୍ଗୋଲି ଷ୍ଟାଇଲ୍ ମାଛ ତରକାରୀ ନା କ'ଣ? ଏ କେମିତି କ'ଣ ହବ କହୁ? ଆ ଦେହରେ କ'ଣ କ'ଣ ଦିଆହେଇଛି?
ସୋରିଷ, ଲଙ୍କା, ରସୁଣ ଆଉ ଟମାଟର।
ବଟା ହେଇଛି। ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା?
ଶୁଖିଲା କଞ୍ଚା ମିଶେଇ ବଟା ହେଇଛି।
ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ପଡ଼ିଛି। ସେ କିଏ କେମିତି କ'ଣ ପ୍ରୋସେସର ହବ କହ?
ଇଏ ଗୋଳିଆ ହେଇକି ଥୁଆ ହବ ତା ଦେହରେ।
ନା, ହାଣ୍ଡିରେ କେମିତି, ତା ତଳେ ହାଣ୍ଡି ଭିତରେ କ'ଣ ଅଛି?
ପାଣି।
ପାଣି ଦିଆହେଇକି ଦମ ଦିଆହେଇକି ହବ।
ମାଛଟା ଗୋଳିଆ ହେଇକି ତାପରେ ଥୁଆ ହବ, ଥୁଆ ହେଇକି ଘୋଡ଼ିଆ ହବ, ଘୋଡ଼ିଆ।
ଏଇ ସବୁ ସେ ଟ୍ରେ ଭିତରେ?
ହଁ, ଏ ଆରି ଉପରେ।
ହଁ, ମୁଁ ଦେଖେଇବି ଆଗକୁ ପ୍ରୋସେସ୍। ଚୁଲିରେ ହେଲେ ଟିକେ ଅଧିକ ଭଲ ଲାଗେ ନା କ'ଣ?
ଆଇଁଷ ମାଡ଼ିବ, ଆଇଁଷ ଥୁଆ।
ଏ ଆଇଁଷ ମାଡ଼ିବୁ, ତୁ ଘର ଦ୍ୱାରା କରିବୁ ଆଇଁଷ ଆଉ। ହଉ ଥାଉ, ସେଇଠି ଥାଉ। ଯୋଡ଼େ ଥାଉ, ତା ବାବା ପାଇଁ ଗୋଟେ, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ। କ'ଣ ଖାଉଛ ଆରେ? କ'ଣ ଖାଉଛ ଆରେ? ପନିର ପକୋଡ଼ା।
ଏଠି ଯାଇଲି କହୁଛି, ଜଗନ ବାପା ମତେ ଦେଲେନି ନଳି, ବାବା ମତେ ଟିକେ ଦିଅ, କାନ୍ଦିକି ଆସିବ ବାବୁ।
ତମେ କଣ୍ଟା କଣ୍ଟା ଦେଇଦିଅ।
ହଁ, ହଉ। ଏଇ ତା ଦେହରେ ସବୁ ପଡ଼ିଲା ନା କି? ଯୋଗଡ଼ା ହେଇକି ହବ ଆଉ।
ତା ଦେହରେ ହେଲେ ସିଝି ପକେଇ ବସେଇବି, ପାଣି ତାତିଲେ ମାଛ ପିଆଜ ଦେଇଗଲ ଖାଇବ।
ପନିର ପକୋଡ଼ା ଟେଷ୍ଟି।
ମାଛ।
ହଁ, ଦି ହାତରେ, ଦି ହାତରେ ଗଳି ପଡ଼ିବ, ମାଛ ଗଳି ପଡ଼ିବ।
କଣ୍ଟା ଦେଇଦେବୁ, କଣ୍ଟା ଦିଅ, କଣ୍ଟା।
କଣ୍ଟା କିଏ ଖାଇବ? ମୁଁ ଖାଇବି କଣ୍ଟା? ମୁଁ ଖାଇବି।
ସେ ଖାଇବନି, ସେ ପପୁଲ କାକାର ଯା।
ମୋର ଶୁଣ, ମୋର ତରକାରୀ ହେଲେ ମୁଁ ଖାଇବି, ତମେ ନେଇକି ଯାଅ। ସାନ ମାଙ୍କୁ କହିବ ଖୋଇଦେବେ, ଯାଅ। ଫୁଟିଲାଣି?
ନାଇଁ, ତାତି ଅଛି। ଫୁଟିଲେ ବସେଇଲେ ତ ବୋଳିଯିବ, ପିଇଦେଲ ହେଇଯାଇଥିବ।
ତୋର ଚାହା ପିଆ ଚାଲୁ, ତା ଭିତରେ ପାଣି ଫୁଟୁ। ଇଲିଶି ମାଛ ଏଇ ପ୍ରଣାଳୀ କଲେ ଭଲ ଲାଗେ ନା ବୋଉ? ଆଗରୁ ଅଜା କରନ୍ତିନି? ଇଲିଶି ମାଛକୁ ଏମିତି ସୋରିଷ ବଟାରେ ବୁଡ଼େଇ ଦେବେ। ସୋରିଷ ଯେମିତି ବୋଉ କହିଲା, ସୋରିଷ ରସୁଣ ଯାହା ଯାହା ବାଟି ସେମିତି ପୁରା ପିଓର, ପୁରା ପାଣି ଭଳିଆ ବଟା ହବ, ଖଦଡ଼ା ରହିବନି। ଏଭଳିଆ ହେଇକି ତଳେ ପାଣି ବସିବ, ଉପରେ ତା ଉପରେ ଥୁଆ ହେଇକି ମାନେ ଦମ ଦିଆଲା ଟାଇପ୍ର ହବ। ବୋବାଲ ଟେଷ୍ଟ ଭାଇ। ଲାଷ୍ଟକୁ ଓହ୍ଲେଇ ହେଲା ବେଳକୁ କଞ୍ଚା ସୋରିଷ ତେଲ ଟିକେ ମରା ହବ। ନାଇଁ କି? ରେଡି ଲାଗିବ ଆଉ। ଚୁଲିରେ କଲେ ସବୁ ଜିନିଷ ଟେଷ୍ଟ।
ଏବେ ତ ଲୋକଙ୍କର ଗ୍ୟାସ୍ ହେଇଗଲା, ଚୁଲି ହେଇଯିବ, ହେଇଯିବ।
ପୁଅ ପାଇଁ ଟି, ତା ପାଇଁ ଖଣ୍ଡେ ପେଟି ପକେଇଦେ। ତୋତେ ରାଗ କମ ପଡ଼ିଛି ଟି?
ଇଏ ତ ବଟା ହେଇଥିଲା ସୋରିଷ, ଆଉ ଯାହା ହେଇଥିବ ଖାଇବ ନା ଧୋଇ ଖାଇବ।
ହଁ, ତାକୁ ବେବି ନହେଲେ କହିବୁ ଧୋଇକି ଦବ, ନହେଲେ ସବୁ ହୁ ହା ହବ। ଇଏ ବୋଉ କେତେ ସମୟ ବସିବ ଏଥିରେ?
ହଁ, ଟିକେ ଲେଟ୍ ହେଲେ ଯାଇ ସିଝିବ ନା ବାମ୍ଫରେ ଆଉ।
ତଥାପି?
ତଥାପି ଅଧଘଣ୍ଟା, 10, 15, 20 ମିନିଟ୍ ଲାଗିବ।
ଗୋଟେ ଗୋଟେ ଭାଡ଼ି 20 ମିନିଟ୍?
ହଁ, ଲାଗିବନି, ସିଝିଲେ ନା ଆଉ ସୋରିଷ ଗନ୍ଧ ଯିବ, ମାଛଟା ସିଝିବ।
ଠିକ୍ ଅଛି, 5-10 ମିନିଟ୍ ଫୁଟିଲା ପରେ ଓଲଟି ହେଲା ନା କି?
ହଁ।
ହଉ, ମୁଁ ଆଉ ଚାଖେ। ପୁରା ଗରମ ଗରମ ଝୋଳଟା ଦେଖନ୍ତୁ ତ କେମିତି ହେଇଛି।
ଠିକ ଅଛି।
ନନାକୁ ରାଗ ହବ।
ଏ ନାଇଁ, ନନା ଖାଇବ, ଚଳିବ।
ହଁ, ମଖନ ଭଳିଆ ସିଝିଗଲାଣି ଆଉ।
ଓହ୍ଲେଇଦେବି?
ହଁ, ଓହ୍ଲେଇ ଦେ, ଓହ୍ଲେଇ ଦେ। ସେ ଭାଡ଼ିଟା ହେଇଗଲାଣି।
ହେଇଗଲାଣି ତ?
ହଁ, ସେ ଭାଡ଼ିଟା କାଟିଦେ, ଆଉ ଗୋଟେ ଭାଡ଼ି ବସା।
ସୋରିଷ ସବୁ ସିଝିଲାଣି ତ?
ହଁ, ସୋରିଷ ଫୋରିଷ ସିଝିକି ପୁରା ରେଡ଼ି।
ଟିକେ ଖଟା ପକେଇକି ନନା ଖାଇବେ।
ନା, ରାଗ ନହେଲେ କଣ ଆଇଁଷ ଜିନିଷ ବାଗ ଲାଗିବ କି? ଭଲ ଲାଗିବନି ବା।
ଆଇଁଷିଆ ଲାଗିବ। ମାଛ କେମିତି ଲାଗୁଛି?
ଥରେ ଘରେ ବନେଇ ଖାଆନ୍ତୁ, କହିବେ ମୋତେ କେମିତି ଲାଗିଲା। ମା, ବାପିନ ଡାକିଦେବୁ, ପୁଅ ଯାଇଛି ଡାକିବ, ଦେଖିଲୁ ଡାକିଲେ କି ନାହିଁ। ଦେ ଦେ ଦେ, ଫଟାଫଟ ଖାଇବା, ଫଟାଫଟ ଖାଇବା। ହଁ, ରେଡ଼ି ରେଡ଼ି। ହଁ, ହଉ, ଦେ ଦେ। ବୋଉ, ମତେ କଞ୍ଚା ଲଙ୍କା ଦେଇଛୁ ଟି? ହଁ, ଅଛି ଅଛି। ଏଇଟା ମେନ୍ ପାଗ ଆଉ। ଭାଇନା ପାଇଁ ବଡ଼ ହେଲା, ଆସିଲେନି? ମା ହାତରେ ଖବର ପଠେଇଲି, ଡାକିଲାଟି ପୁଅ।
ମା ଯାଇଛନ୍ତି।
ଭଲ ଲାଗୁଛି ମାଛ, ଗୋଟେ ନୂଆ ପ୍ରଣାଳୀରେ ହେଇଛି।
କିଏ କାଟି ତୁ?
ବୋଉ ନା। ଆମର ଆଗରୁ ସବୁବେଳେ ଏମିତି ହୁଏ, ପ୍ରାୟ ଟାଇମ୍ ହୁଏ।
ହଁ, ଭଲ ହେଇଛି, ବଢ଼ିଆ ହେଇଛି, ହୋଟେଲ ଭଳିଆ ଲାଗୁଛି ଆଉ।
କଞ୍ଚା ମାଛ ତ, କଞ୍ଚା ମାଛକୁ ବେଙ୍ଗଲୀ ଷ୍ଟାଇଲରେ ମାନେ ସିଝା ହେଇକି ହେଇଛି ଆଉ। ସୋରିଷ ତେଲର କଞ୍ଚା ଫ୍ଲେଭରଟା ଟିକେ ରହୁଥିବ, ରାଗ ରାଗୁଆ।
ଆମେ ଯୋଉ ନେପାଳ ବୁଲିବାକୁ ଯାଇଥିଲୁ, ଏମିତି ପୁରା କରୁଥିଲେ।
ଏମିତି କଞ୍ଚା ମାଛର ଟେଷ୍ଟ ଗୋଟେ ଅଲଗା। ଭାଇଆ, ଯାଅ ଶୋଇବ ଯାଅ। ଖାଇସାରିଲଣି ଟି? ଶୋଇବ ଯାଅ। ଆକୁ ଖାଲି ଇଲିଶି ମାଛ ହବ, ଆହୁରି ଟେଷ୍ଟ। ଇଲିଶି, ବଡ଼ ଭାକୁର, ଯେତେ ବଡ଼ ମାଛ ସେତେ ଟେଷ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁକି ଆମେ ଟିକେ ଚାଲିଲୁ ଗୋଟେ ଅର୍ଜେଣ୍ଟ ମେଡ଼ିକାଲ କାମରେ ହେଲା। ହଠାତ୍ ଗୋଟେ ଫୋନ୍ ଆସିଲା ତ ଚାଲିଲୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। କ'ଣ କେମିତି ଲାଗିଛି ଆଜିର ଭିଡ଼ିଓଟି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇଦେବେ। ଆୟୁଷ ବାବା ଟିକେ ବ୍ଲଗ୍ଟା ଆଜି ଏଣ୍ଡ କରିଦେବେ, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ।
ରହିଲୁ।
ପୁଣି କାଲି ଭେଟ।